ରାଜନୈତିକ ଦଳମାନଙ୍କ ପାଖକୁ ଆସୁଥିବା ଅର୍ଥଦାନକୁ ସର୍ବଦା ନିୟନ୍ତ୍ରଣ ରଖାଯିବା ଉଚିତ। ଏପରି ନହେଲେ ରାଜନୈତିକ ଅର୍ଥ ଯୋଗାଣରେ ସ୍ୱଚ୍ଛତା ଆସିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି ଭାରତର ନିର୍ବାଚନ ଆୟୋଗ। କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁଙ୍କ ନିକଟକୁ ଏକ ଚିଠା ପ୍ରସ୍ତାବ ଦାଖଲ କରି ଆୟୋଗ ପକ୍ଷରୁ ଏହା କୁହାଯାଇଛି ଯେ ରାଜନୈତିକ ପାଣ୍ଠି ଯୋଗାଣକୁ ସ୍ୱଚ୍ଛ କରିବାକୁ ହେଲେ ଜନପ୍ରତିନିଧି ଆଇନରେ କେତେକ ସଂଶୋଧନ ଅଣାଯିବା ଆବଶ୍ୟକ। ଆୟୋଗଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଅନୁସାରେ ରାଜନୈତିକ ଦଳମାନଙ୍କୁ ଦିଆଯାଉଥିବା ଦାନର ପରିମାଣ 2000 ଟଙ୍କାରୁ ଅଧିକ ହେଲେ ଦାତାଙ୍କ ପରିଚୟ ଗୋପନ ରଖାଯାଇପାରିବ ନାହିଁ। ବର୍ତ୍ତମାନ ଏହାର ସୀମା 20,000 ଟଙ୍କା ରହିଛି। ଆହୁରି ମଧ୍ୟ ଗୋଟିଏ ରାଜନୈତିକ ଦଳ ନିକଟକୁ ଆସୁଥିବା ମୋଟ ଦାନର କେବଳ 20% ଅଥବା 20 କୋଟି ନଗଦ ଟଙ୍କା ଆକାରରେ ଆସିବ। ଅନ୍ୟପକ୍ଷରେ ନିର୍ବାଚନରେ ଛିଡ଼ା ହେଉଥିବା ଜଣେ ପ୍ରାର୍ଥୀ ଏକ ସ୍ୱତନ୍ତ୍ର ବ୍ୟାଙ୍କ ଖାତା ଖୋଲିବେ। ଏହି ବ୍ୟାଙ୍କ ଖାତାରେ ହିଁ ନିର୍ବାଚନ ସମ୍ପର୍କିତ ଅର୍ଥ ଆସିବ ଓ ବ୍ୟୟ କରାଯିବ। ଯଦି ଜଣେ ପ୍ରାର୍ଥୀ ଉଭୟ ବିଧାୟକ ଓ ସାଂସଦ ଭାବେ ଛିଡ଼ା ହେଉଛନ୍ତି, ସେ ଦୁଇଟି ଅଲଗା ବ୍ୟାଙ୍କ ଖାତା ଖୋଲିବେ। ଏହାଦ୍ୱାରା ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସମ୍ପୃକ୍ତ ପ୍ରାର୍ଥୀଙ୍କ ଖର୍ଚ୍ଚ ତଦାରଖ କରିବା ସହଜ ହେବ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।